ଉଡ଼ିଗଲା ଗେଣ୍ଡାଳିଆ ଝାଡ଼ିଦେଲା ପର, ତୁ ରହିଲୁ ପରଦେଶେ ମୁଁ ରହିଲି ଘର। ଆଗକାଳେ ଗେଣ୍ଡାଳିଆ ପକ୍ଷୀଟିଏ ଦେଖି ପିଲାଏ ଏକଥା କହୁଥିଲେ। ହେଲେ ବୋଧହୁଏ ଏବେ ଏହି କଥାଟି କେବଳ ଶୁଣିବାକୁ ହିଁ ମିଳିବ, କାରଣ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି ଗେଣ୍ଡାଳିଆ ବଂଶ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଲକ୍ଷ୍ୟ କରିଥିବେ, ପିଲାଦିନେ ଗାଁ ଗହଳିରେ ଦେଖାଯାଉଥିବା ଏହି ପକ୍ଷୀଟିର ଦେଖା ଆଉ ମିଳୁନାହିଁ। କେବଳ ଯେ ଗେଣ୍ଡାଳିଆ ନୁହେଁ, କିଚିରି ମିଚିରି ଶବ୍ଦ କରି ଗାଁ କମ୍ପାଉଥିବା ବାଇଆ ଚଢ଼େଇ, ଘରଚଟିଆ ଭଳି ପକ୍ଷୀ ମଧ୍ୟ ଆଉ ଦେଖାଯାଉନାହାନ୍ତି।
ବାୟା ଚଢ଼େଇ, ଆପଣଙ୍କର ଗେଣ୍ଡାଳିଆ, ଆମ ଘରଚଟିଆ, ଏପରି ଅନେକ ଅଛନ୍ତି ସ୍ପେସିସ୍ ଯେଉଁଗୁଡ଼ାକ କି ଧୀରେ ଧୀରେ ଲୋପ ପାଇ ବସିଲେଣି। ଆମର ଏଇ ପାଖରେ ଆସିକିରି କିଛି ଗେଣ୍ଡାଳିଆ ଘର କରୁଛନ୍ତି। ସେମାନେ ଛୁଆ ଦେଇକି ତାପରେ ଛୁଆ ହେଇଗଲା ପରେ ଉଡ଼େଇକି ତାକୁ ପୁଣି ପଳେଇ ଯାଉଛନ୍ତି। କ'ଣ ପାଇଁ ସେମାନେ ସେଠି ସୁରକ୍ଷିତ ମଣୁନାହାନ୍ତି? କାହିଁ ଯେତେ ଦୂରେ ପଲ୍ୟୁସନ୍ ବଢ଼ିଛି, ସେମାନେ ସେ ଜାଗାରେ ରହିବା ପାଇଁ ଇଚ୍ଛା କରୁନାହାନ୍ତି। ତାପରେ ଯାହା ଜଣାପଡ଼ୁଛି, ଧୀରେ ଧୀରେ ଏମାନେ ଲୋପ ପାଇଯିବେ। ଆଉ କିଛି ଦିନ ଗଲା ପରେ ଆମ ନାତି ନାତୁଣୀ ଏମାନେ ସବୁ ଫଟୋରେ ହିଁ ଏହାକୁ ଦେଖିବେ।
ଥରେ ଦେଖନ୍ତୁ ଏହି ଦୃଶ୍ୟ, କେତେ ସୁନ୍ଦର ଲାଗୁଛନ୍ତି ଏହି ପକ୍ଷୀଗୁଡ଼ିକ। ବର୍ତ୍ତମାନ ସମୟରେ ବୋଧହୁଏ ଗୋଟିଏ ସ୍ଥାନରେ ଏତେ ସଂଖ୍ୟକ ଗେଣ୍ଡାଳିଆ ଦେଖିବା ମୁସ୍କିଲ। ହେଲେ ଏବେ ଗେଣ୍ଡାଳିଆଙ୍କ ଅଣ୍ଡା ଦେବା ସମୟ ଚାଲୁଥିବାରୁ ବଣାଇ ଅଞ୍ଚଳରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। କିଏ ତା ଛୁଆକୁ ଜଗିଛି ତ କିଏ କ୍ଳାନ୍ତ ଅନୁଭବ କରି ବିଶ୍ରାମ ନେଉଛି। ମୁଖ୍ୟତଃ ବର୍ଷା ଦିନେ ଏମାନେ ବଡ଼ ଗଛରେ ଆଶ୍ରୟ ନେଇ ପରିବାର ଗଢ଼ନ୍ତି, ଆଉ ବର୍ଷା ହେବା ପରେ ଜମିରେ ରହୁଥିବା ଗେଣ୍ଡା ଓ ମାଛଙ୍କୁ ଖାଦ୍ୟ ଭାବେ ଗ୍ରହଣ କରନ୍ତି। ହେଲେ ବର୍ତ୍ତମାନ ଜମିରେ ମାତ୍ରାଧିକ ସାରର ପ୍ରୟୋଗ ଆଉ ବିଶେଷ କରି ଜଳବାୟୁ ପରିବର୍ତ୍ତନ ପାଇଁ ଏମାନଙ୍କ ବଂଶ ଧୀରେ ଧୀରେ ଲୋପ ପାଇବାକୁ ବସିଛି। ପରିସ୍ଥିତି ଏପରି ହୋଇଛି ଯେ ବୋଧହୁଏ ଭବିଷ୍ୟତର ପିଢ଼ିମାନେ କେବଳ ପଢ଼ା ବହି ଓ ଇଣ୍ଟରନେଟ୍ରେ ଗେଣ୍ଡାଳିଆଙ୍କୁ ଦେଖିପାରିବେ।
ଆମେ ଯେଉଁ ରାସାୟନିକ ସାର ଏବଂ ରାସାୟନିକ କୀଟନାଶକ ପକାଉଛୁ ଶସ୍ୟ ଉତ୍ପାଦନ ପାଇଁ, ସେଇଟା ବାୟୋ ମ୍ୟାଗ୍ନିଫିକେସନ୍ ପ୍ରକ୍ରିୟାରେ ଶସ୍ୟରେ ଯାଇକି ରହୁଛି। ସେଇ ଶସ୍ୟକୁ ଖାଇବା ଦ୍ୱାରା ସେମାନଙ୍କର ଆସ୍ତେ ଆସ୍ତେ ସଂଖ୍ୟା ଲୋପ ପାଇବାକୁ ବସିଛି। ଆମେ ଯଦି ସମସ୍ତେ ସଚେତନ ହେବା, କେମିକାଲ ଫର୍ଟିଲାଇଜର ଏବଂ କେମିକାଲ ପେଷ୍ଟିସାଇଡ୍ସ ନ ପକାଇକି ଯଦି ଆମେ ବାୟୋ ଫର୍ଟିଲାଇଜର ଏବଂ ବାୟୋ ପେଷ୍ଟିସାଇଡ୍ସ ପକାଇବା, ନିଶ୍ଚିତ ଭାବରେ ଏଇଟା ସଷ୍ଟେନେବିଲିଟି ହେବ ଏବଂ ସେମାନଙ୍କର ଯଦି ଆମେ କେୟାର ନେଇପାରିବା, ତାହେଲେ ନିଶ୍ଚିତ ଭାବରେ ସେଇଟା ସକ୍ସେସ୍ ହେଇପାରିବ।
ବର୍ଷା ଋତୁ ହେଲେ ଅଣ୍ଡା ଦେବା ପାଇଁ ଏଠାକୁ ଆସନ୍ତି ଗେଣ୍ଡାଳିଆ, ଆଉ ଛୁଆ ବଡ଼ ହେଲା ପରେ ଚାଲିଯାଆନ୍ତି ଏମାନେ। ତେବେ ସେହି ସମୟ ଭିତରେ ତାଙ୍କୁ ସବୁ ପ୍ରକାର ସୁରକ୍ଷା ଦିଆଯାଏ ବୋଲି କହିଛନ୍ତି ବଣାଇ ଏସିଏଫ୍।
ସେମାନେ ତାଙ୍କର একটা ପ୍ରକୃଷ୍ଟ ସମୟ ଫର୍ ବ୍ରିଡ଼ିଂ ସିଜନ୍, ସେମାନେ ଏହି ସମୟରେ ଆସନ୍ତି। ଆଉ ସେମାନେ ବ୍ରିଡ଼ିଂ ସିଜନ୍ ସରିଲା ପରେ, ତାପରେ ଛୁଆ ହେଇସାରିଲା ପରେ ସେମାନେ ଟୁୱାର୍ଡ଼ସ୍ ସାଉଥ୍ ଆଡ଼କୁ ମୁଭ୍ କରନ୍ତି। ତେଣୁ ଗଣେଶ ଫରେଷ୍ଟ ଡିଭିଜନ ତରଫରୁ ତାଙ୍କୁ ଯଥେଷ୍ଟ ପ୍ରୋଟେକ୍ସନ୍ ଦିଆଯାଉଛି। ଆମ ଷ୍ଟାଫ୍ ବି ସେଟା ଅଛନ୍ତି, ସେଟା ସୁରକ୍ଷିତ। ଆଉ କିଛି ଗେଣ୍ଡାଳିଆ ରହିଯାଆନ୍ତି, ଏଇଟା ସେମାନେ ତାଙ୍କର ଯେଉଁ ଲାଇନ୍ ଗୁଡ଼ାକରେ ପାଣି ରହୁଛି, ଗେଣ୍ଡା ପ୍ରଚୁର ମିଳୁଛି, ସେଇ ଜାଗାରେ ରହିଯାଆନ୍ତି।
ଉଡ଼ିଗଲା ଗେଣ୍ଡାଳିଆ ଝାଡ଼ିଦେଲା ପକ୍ଷୀ, ଏ ଶବ୍ଦ ଆମେ କେଉଁ କାଳରୁ ଶୁଣିବାକୁ ପାଉଥିଲୁ, କିନ୍ତୁ ଏ ଗେଣ୍ଡାଳିଆ ପକ୍ଷୀ ଧୀରେ ଧୀରେ ଲୁପ୍ତ ହେବାକୁ ଯାଉଛି। ଯିଏ ବି ରହୁଛନ୍ତି ଅସୁରକ୍ଷିତ ମନେ କରୁଛନ୍ତି। ମୁଖ୍ୟତଃ ରହୁଛି ପଲ୍ୟୁସନ୍, ଯାହାଫଳରେ ସେମାନେ ଏ ଅଞ୍ଚଳରେ ରହିବାକୁ ଚେଷ୍ଟା କରୁନାହାନ୍ତି। ଅନ୍ୟପକ୍ଷେ ଯେଉଁ ଜମିରେ ଗେଣ୍ଡା ମାଛ ଖାଆନ୍ତି, ସିଏ ବି କୀଟନାଶକ ଦ୍ୱାରା ପଏଜନ୍ ହେଇଥିବାରୁ ସେମାନେ ମଧ୍ୟ କିଛି ବଂଶ ଲୁପ୍ତ ପାଇବାକୁ ଯାଉଛି। କିନ୍ତୁ ବନ ବିଭାଗ କହିଛି, ଯେଉଁଠି ଆସନ୍ତି ଏହି ସମୟରେ, ଯେଉଁ ଗଛରେ ରୁହନ୍ତି, ଆମ ବିଭାଗ ତରଫରୁ ତାକୁ ସୁରକ୍ଷା ଦିଆଯାଉଛି। ବଣାଇରୁ ରଞ୍ଜିତ ଚୌଧୁରୀ, OTV।